ବିହାର ମହାମେଣ୍ଟରେ ଫାଟ। 243 ଆସନରେ ଲଢ଼ିବ କଂଗ୍ରେସ। ରାହୁଲ ଓ ଖଡ଼ଗେଙ୍କ ଉପରେ ନଜର। ବିହାର ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣାକୁ ନେଇ ମହାମେଣ୍ଟରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ କଂଗ୍ରେସ ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। ଏଥିପାଇଁ ରାଜ୍ୟ କଂଗ୍ରେସ ଶାଖାଠାରୁ 243 ଆସନରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ମାଗିଛନ୍ତି କେନ୍ଦ୍ରୀୟ ନେତୃତ୍ୱବୃନ୍ଦ। ରାଜଧାନୀ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକ ଜରୁରୀ ବୈଠକ ହୋଇଛି। ବୈଠକରେ ସକିଲ ଅହମ୍ମଦ, ରାଜେଶ ରାମ, କୃଷ୍ଣା ଆଲଭର, ନାସିର ହୁସେନ, କେଶୀ ବେଣୁଗୋପାଳ ପ୍ରମୁଖ ସାମିଲ ଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସ ତାର ସବୁ ବଡ଼ ନେତାଙ୍କୁ ଦିଲ୍ଲୀରେ ରହିବାକୁ ପରାମର୍ଶ ଦେଇଛି। ତେବେ ଖଡ଼ଗେଙ୍କ ବାସଭବନରେ ହୋଇଥିବା ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ତାହାକୁ ନେଇ କୌଣସି ସୂଚନା ମିଳିପାରି ନାହିଁ। କୁହାଯାଉଛି, ବିହାରରେ ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ 72 ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି କଂଗ୍ରେସ। ଏବେ ଖାଲି ତାଲିକା ଉପରେ ମୋହର ମାରିବା ବାକି ଅଛି। ଏହାପରେ ସେମାନଙ୍କୁ ସଶର୍ତ ନାମାଙ୍କନ ଦାଖଲ କରିବାକୁ ଅନୁମତି ପ୍ରଦାନ କରାଯିବ। ଏହା ଅର୍ଥ ଯଦି ସିଟ୍ ବୁଝାମଣା ହୁଏ, ତେବେ ଯେଉଁସବୁ ଆସନ କଂଗ୍ରେସ ହାତକୁ ନଯିବ, ସେଠାରୁ ପ୍ରାର୍ଥୀମାନେ ନାମାଙ୍କନ ପ୍ରତ୍ୟାହାର କରିନେବେ। ଜମି କେଳେଙ୍କାରୀ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହେବାକୁ ପହଞ୍ଚିଥିଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ପତ୍ନୀ ରାବରୀ ଦେବୀ ଓ ପୁଅ ତେଜସ୍ୱୀ ଯାଦବ ଦିଲ୍ଲୀ ଯାଇଥିଲେ। ହେଲେ ଏମାନେ ରାହୁଲ ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ନାହାନ୍ତି। ସେପଟେ ଦିଲ୍ଲୀରୁ ଫେରିବା ପରେ ଲାଲୁ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନ ଚିହ୍ନ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଯେଉଁମାନେ ନିକଟରେ ଜେଡିୟୁ ଛାଡ଼ି ଆରଜେଡିରେ ଯୋଗ ଦେଇଥିଲେ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ଆସନରେ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତ ରହିବା ଲାଗି କୁହାଯାଉଛି, କାରଣ 17 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ। ସେପଟେ କଂଗ୍ରେସ ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ଦିଲ୍ଲୀ ଡାକିଥିଲେ। ଆସନ ବୁଝାମଣା ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ। କିନ୍ତୁ ଆରଜେଡି ଭିଆଇପିକୁ 18 ଆସନରେ ଟିକେଟ୍ ଦେବାକୁ ଘୋଷଣା କରିଛି। ଏଥିରେ ବି ଆରଜେଡିର ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ସର୍ତ୍ତ ମୁତାବକ 8 ଆସନରେ ଭିଆଇପି ନିଜସ୍ୱ ପ୍ରାର୍ଥୀ ଦେବ, ଅନ୍ୟ 10 ଆସନରେ ଆରଜେଡି ନେତାମାନେ ଭିଆଇପି ଟିକେଟରେ ଲଢ଼ିବେ। ଭିଆଇପି ସର୍ତ୍ତରେ ରାଜି ହୋଇଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। Bureau report, Kanak news.